ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ଦକ୍ଷିଣ ସାହିରେ ରାତି ଅଧିଆ ଡକାୟତି। ଗ୍ରାମର ଡାକ୍ତର ରବୀନ୍ଦ୍ର ମହାପାତ୍ରଙ୍କ ଘରେ ପଶି ରାତି ଅଧିଆ ଏକ ଲୁଟେରା ଗ୍ୟାଙ୍ଗ ପୁରା ଫିଲ୍ମ ଷ୍ଟାଇଲରେ ଡକାୟତି କରିଛନ୍ତି। ଗ୍ୟାସ୍ କଟରେ ମୁଖ୍ୟ ଫାଟକକୁ କାଟି ଝରକା ତାଡ଼ି ମୁହଁରେ ମୁଖା ପିନ୍ଧା 4ରୁ 5 ଜଣ ଡକାୟତ ଘରେ ପଶି ଡକାୟତି ଆତଙ୍କ ଖେଳାଇଥିଲେ। ପରିବାରରେ ଜଣେ ସଦସ୍ୟ ଜଗଦୀଶ ମହାପାତ୍ରଙ୍କ ମୁଣ୍ଡକୁ ହାଣି ଗୁରୁତର କରିବା ସହ ତାଙ୍କ ପତ୍ନୀ କଳ୍ପନା ନାୟକଙ୍କ ହାତକୁ ମଧ୍ୟ ହାଣି ଆତଙ୍କ ଖେଳାଇଲେ। ଏହା ସହ ପରିବାରର ଆଉ ଜଣେ ସଦସ୍ୟ ରବୀନ୍ଦ୍ର ମହାପାତ୍ରଙ୍କୁ ଆକ୍ରମଣ କରି ସମସ୍ତ ପରିବାର ଲୋକଙ୍କୁ ଏକାଠି ଗୋଟିଏ ଘରେ ପୁରାଇ ଫିଲ୍ମ ଷ୍ଟାଇଲରେ ଚୋରି କଲେ। ଘରେ ଥିବା ସବୁ ସୁନାହାର, ଚେନ୍, ମୁଦି, ଅନେକ ଅଳଙ୍କାର ସମେତ ରୂପା, ନଗଦ ଟଙ୍କା ଆକଳନ 10 ଲକ୍ଷରୁ ଅଧିକ ହେବ, ସବୁ ନେଇ ଫେରାର ମାରିଲେ ଡକାୟତି ଗ୍ୟାଙ୍ଗ। ଏପଟେ ପରିବାରର ସମସ୍ତ ସଦସ୍ୟଙ୍କୁ ଗୁରୁତର ଆହତ ଅବସ୍ଥାରେ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବଙ୍ଗଳା ପୋଲିସ ଓ ପିପିଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାକୁ ନେଇ ସରସ୍ୱତୀପୁର ଗାଁ ଲୋକେ ଭୟଭୀତ ହୋଇଥିବା ଦେଖାଦେଇଛି। ଅନ୍ୟପଟେ ଏହି ଡକାୟତମାନେ ପିପିଲି ଓ ବଙ୍ଗଳା ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଏଇଭଳି କାଣ୍ଡ ଭିଆଇଥିବା ବେଳେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଚାରିଆଡ଼େ ଛାନଭିନ କରୁଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.